ଝିଆରୀକୁ ହାଣିଲା ଦାଦା। 4 ବର୍ଷର ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ଦାଦା। ଏଭଳି ଅଭିଯୋଗ ଆସିଛି ଦେବଗଡ଼ ରିଆମାଳ ଥାନା କଂସର ଫାଣ୍ଡି ହେଟଖମାର ଗାଁରୁ। ଅଭିଯୁକ୍ତ ମାନସିକ ବିକୃତ ଥିବା ସୂଚନା ମିଳିଛି। ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଝିଆରୀକୁ ହାଣିଲା ଦାଦା। 4 ବର୍ଷର ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଦାଦା। ଏଭଳି ଅଭିଯୋଗ ଆସିଛି ଦେବଗଡ଼ ରିଆମାଳ ଥାନା କଂସର ଫାଣ୍ଡି ଅନ୍ତର୍ଗତ ହେମଖମା ହେଟଖମାର ଗାଁରୁ। ତେବେ ଅଭିଯୁକ୍ତ ମାନସିକ ବିକୃତ ରହିଥିବା ସୂଚନା ମିଳିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ଯାହା ଦୁଃଖର ବିଷୟ କି ଝିଆରୀକୁ ଦାଦା ହାଣିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିଦ୍ଧାର୍ଥ ଗୁରୁ, ଆମ ଦେବଗଡ଼ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସିଦ୍ଧାର୍ଥ, ଜାଣିବାକୁ ଚାହିଁବି ଯେ ନିଜ ଦାଦା ଝିଆରୀକୁ ହାଣିଛି, ପ୍ରକୃତରେ କାରଣ କ'ଣ? ଯେହେତୁ ମାନସିକ ବିକୃତ, ସେଥିପାଇଁ ଏଭଳି କାଣ୍ଡ ଘଟିଛି ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ ଯଦିଓ, କିନ୍ତୁ କିଛି ଦିନ ତଳେ ସେ ଝିଅ ରୋଜାଲିନର କାକା ଯିଏ ନାଗାର୍ଜୁନ ଭଏସ, ସେ ପ୍ରାୟ 15 ଦିନ ତଳେ ନିଖୋଜ ହେଇଯାଇଥିଲେ। 7 ଦିନ ପୂର୍ବରୁ ସେ ଘରକୁ ଫେରିଛନ୍ତି। ତା ପରଠାରୁ ତାଙ୍କର ମାନସିକ ସ୍ଥିତି ଠିକ ନାହିଁ। କେତେବେଳେ କୋଉ କଥା କହୁଛନ୍ତି ନିଜେ ଜାଣିପାରୁନାହାନ୍ତି, ଅସ୍ୱାଭାବିକ ଆଚରଣ କରୁଥିଲେ। ଏହି କ୍ରମରେ ଆଜି ସକାଳ 8ଟା ବେଳକୁ ରୋଜାଲିନ, 4 ବର୍ଷର ଶିଶୁକନ୍ୟା, ଯିଏକି ନାଗାର୍ଜୁନଙ୍କ ଭାଇ, ବଡ ଭାଇଙ୍କର ଝିଅ ଝିଆରୀ ରୋଜାଲିନ ଆଜି 8ଟା ବେଳେ ଘର ଅଗଣାରେ ଖେଳୁଥିଲା ସାଙ୍ଗସାଥି ମାନଙ୍କ ସହିତ। ଏହି ସମୟରେ ହଠାତ୍ ନାଗାର୍ଜୁନ ଏକ ଟାଙ୍ଗିଆ ଧରିକି ଆସିଲା ଏବଂ ତାର ଗଳାରେ ଚୋଟ ପରେ ଚୋଟ ପକାଇଲା। ଏମିତି ଭାବରେ ଦିଗଡ଼ କରିଦେଲା, ତାକୁ ହତ୍ୟା କରିଦେଲା। ଘଟଣାସ୍ଥଳରେ ଯୋଉମାନେ ଉପସ୍ଥିତ ଥିଲେ, ସେମାନେ ନାଗାର୍ଜୁନକୁ କାବୁ କରିବା ସହିତ ଏକ କୋଠରୀ ମଧ୍ୟରେ ବନ୍ଦ କରି ରଖିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। କଂସର ଫାଣ୍ଡି ପୋଲିସ ଆସି ତାକୁ ଫାଣ୍ଡିକୁ ନେଇ ପଚରା ଉଚରା ଜାରି ରଖିଛି। ତେବେ ସ୍ପଷ୍ଟ ହୋଇ ନାହିଁ ଯଦିଓ କାରଣ, ମାନସିକ ବିକୃତି ହିଁ ଏହାର ମୁଖ୍ୟ କାରଣ ହେଇଥାଏ ବୋଲି ପୋଲିସ ଅନୁମାନ କରୁଛି।
ପୋଲିସ ଅନୁମାନ କରୁଛି କି ମାନସିକ ବିକୃତ କାରଣରୁ ନିଜ ଝିଆରୀକୁ ଟାଙ୍ଗିଆରେ ହାଣିଛି ଦାଦା ଏବଂ ଏ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।